ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ବିଶ୍ୱରେ ଆତଙ୍କ ଖେଳାଇଲାଣି ମଙ୍କିପକ୍ସ। ବିଶ୍ୱରେ ପ୍ରଥମ ମୁଣ୍ଡ ନେଲା ଭୟଙ୍କର ମଙ୍କିପକ୍ସ। ସର୍ବାଧିକ ମଙ୍କିପକ୍ସରେ ପ୍ରଭାବିତ ଦେଶ ସ୍ପେନ୍ରେ ପ୍ରଥମ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ସ୍ପେନ୍ରେ ପାଖାପାଖି 4298 ଜଣ ସଂକ୍ରମିତ ହୋଇଛନ୍ତି। ଗତ ଶନିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରିଥିଲା। ଗତ ମେ ମାସ ଆରମ୍ଭରୁ ଆଫ୍ରିକାକୁ ବାଦ୍ ଦେଲେ ସମଗ୍ର ଦୁନିଆରେ 18,000ରୁ ଅଧିକ ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 70% ମାମଲା ୟୁରୋପରେ ଏବଂ 25% ମାମଲା ଆମେରିକାରେ ଦେଖିବାକୁ ମିଳିଛି। 78ଟି ଦେଶରେ ପହଞ୍ଚିଛି ମଙ୍କିପକ୍ସ। ଭାରତରେ ବର୍ତ୍ତମାନ ସୁଦ୍ଧା ଚାରିଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ମଧ୍ୟ ମଙ୍କିପକ୍ସର ପ୍ରକୋପକୁ ଦେଖି ଗାଇଡ୍ଲାଇନ୍ ଜାରି କରିଛନ୍ତି। ଆକ୍ରାନ୍ତ ରୋଗୀ 21 ଦିନ ଅଲଗା ରହିବା ପାଇଁ ଗାଇଡ୍ଲାଇନ୍ରେ ନିର୍ଦ୍ଦେଶ ରହିଛି। ଜ୍ୱର ସହିତ ମୁଣ୍ଡବ୍ୟଥା, ଗଳା ଯନ୍ତ୍ରଣା, ଶରୀରରେ ଘା ହୋଇଥାଏ। ଏହି ଲକ୍ଷଣ ରୋଗୀ ଶରୀରରେ 3 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। Bureau report, mobile news 24/7।